ଗୋଟିଏ ଗାଁରେ ମନୀଷ ନାମକ ଜଣେ ପୁଅ ନିଜର ଛୋଟ ଭାଇ ସାଙ୍ଗରେ ରହୁଥିଲା। ମନୀଷ ଗାଁରେ ପାର୍ଲେଜି ବିକ୍ରି କରୁଥିଲା ଆଉ ନିଜର ଭାଇକୁ ପଢ଼ାଉଥିଲା। ଖାଲି ସମୟରେ ସେ ନିଜେ ମଧ୍ୟ ପଢ଼ୁଥିଲା।
ପାର୍ଲେଜି, ପାର୍ଲେଜି, ପୁରାପୁରି ଠିକ ଦାମରେ ନେଇଯାଆନ୍ତୁ। ନିଜେ ବି ଖାଆନ୍ତୁ, ଛୁଆମାନଙ୍କୁ ବି ଖୁଆନ୍ତୁ, ସମସ୍ତେ ଖାଆନ୍ତୁ ପାର୍ଲେଜି। ମାଉସୀ, ଏଇ ନିଅନ୍ତୁ, ନିଜ ପୁଅ ପାଇଁ ନିଅନ୍ତୁ।
ହଁ ଦେ, ଦେଇଦେ, 2 ପ୍ୟାକେଟ ଦେଇଦେ। ଆଉ ଖବରଦାର ଯଦି ତୁ ମହଙ୍ଗା ଦେଇଛୁ ତ।
ଆଜ୍ଞା ମାଉସୀ, ବିଲକୁଲ ମହଙ୍ଗା ନୁହଁ। ଆସନ୍ତୁ ଆସନ୍ତୁ, ଆପଣ ସମସ୍ତେ ବି ଆସନ୍ତୁ, ପାର୍ଲେଜି ଖାଆନ୍ତୁ।
ଅଙ୍କଲ, ଅଙ୍କଲ, ମୋତେ ବି ଗୋଟେ ପ୍ୟାକେଟ୍ ଦିଅନ୍ତୁ।
ହଁ ହଁ, ବିଲକୁଲ, ଏଇ ନିଅ ପୁଅ।
ରାତ୍ରି ସମୟରେ ମନୀଷ ଭାବୁଥାଏ,
କିଛି ସମୟ ମିଳିଛି, କିଛି ପଢ଼ିନିଏ। ଭାଇ ଭାଇ, ବହୁତ ରାତି ହେଇଗଲାଣି, ଚାଲ ନା ଏବେ ଶୋଇବା। ହଁ ହଁ, ଆସୁଛି, ଯା ତୁ ଶୋଇଯା, ମୁଁ ପରେ ଆସିବି। ନା, ମୁଁ ତମ ସାଙ୍ଗରେ ଶୋଇବି। ଫୋନ୍ ତ ଚଲଉଛ, କାମ କ'ଣ କରୁଛ କି? ଏମିତି ନୁହଁ ଭାଇ, ମୁଁ ଫୋନ୍ରେ କିଛି ପଢ଼ୁଥିଲି। ତମେ ପଢ଼ୁଛ? ତମେ କାହିଁକି ପଢ଼ୁଛ? ତମକୁ ବି କୋଉ ଟିଚର ହୋମୱାର୍କ ଦେଇକି କହିଛନ୍ତି କି ଯିଏ ଯିଏ ନ ପଢ଼ିବ ସିଏ କୁକୁଡ଼ା ହବ? ତମେ ତ ପଢ଼ିବାକୁ ଯାଅ ନାହିଁ, ତାହେଲେ କାହିଁକି ପଢ଼ୁଛ? ଏମିତି କ'ଣ ଅଛି କି ଯିଏ ପଢ଼ିବାକୁ ଯିବ ସେଇ ପଢ଼ିବ? ମା ବାପାଙ୍କର ମୃତ୍ୟୁ ପରେ ତତେ ପଢ଼ିବା ପାଇଁ ମୁଁ ନିଜର ପଢ଼ା ଛାଡ଼ିଦେଲି। ହେଲେ ମୋତେ ପଢ଼ିବାର ଏବେ ବି ଇଚ୍ଛା ଅଛି। ସେଇଥିପାଇଁ ମୁଁ ଖାଲି ସମୟରେ ଫୋନ୍ରେ ମୋ ନିଜ ପସନ୍ଦର ସବଜେକ୍ଟ ପଢ଼େ। ଓ, ଏମିତି କଥା କି? ତାହେଲେ ଠିକ୍ ଅଛି, ତମେ ପଢ଼, ମୁଁ ଶୋଇବାକୁ ଯାଉଛି। ରହିଯା ଭାଇ, ମୁଁ ବି ତୋ ସହିତ ଆସୁଛି।
ପୁଣି ମନୀଷ ମଧ୍ୟ ଫୋନ୍ କରିକି ମନୋଜ ପାଖକୁ ଯାଇ ତାକୁ ସ୍ନେହରେ ଧରିକି ଶୋଇପଡ଼େ।
ମନୋଜ, ଆରେ ଉଠିଯା ଭାଇ। ଭାଇ, ଆଜି ଶୋଇବାକୁ ଦିଅ ନା, ବହୁତ ନିଦ ଆସୁଛି। ବିଲକୁଲ ନୁହଁ, ଚାଲ ଜଲ୍ଦି ଉଠି ପଡ଼, ପଢ଼ିବାକୁ ଯିବାକୁ ଅଛି। ପଢ଼ିବାରେ ଅଳସୁଆମି ନାହିଁ। ଭାଇ, ଏତେ ବି କ'ଣ ଦରକାର ପଢ଼ିବା, ଯିଏ ଛୋଟ ଛୁଆକୁ ବି ଶୋଇବାକୁ ଦିଏ ନାହିଁ। ତମେ ତ ଆରାମରେ ପାର୍ଲେଜି ବିକୁଛ ନା, ତମକୁ କ'ଣ ଜଣା ପଢ଼ା କେତେ ଖରାପ। ମନୋଜ, ତୁ ବହୁତ କହୁଛୁ। ଆରେ ଏତେ ରାଗ ନାହିଁ, ଏଇ ନିଅ, ଉଠିଗଲି ଏବେ, ଆଉ ରେଡି ହେଇକି ପଢ଼ିବା ପାଇଁ ଚାଲିଯିବି। ବାସ୍, ତୁ ପଢ଼ିବାକୁ ଯିବୁ, ତାପରେ ମୁଁ କାମକୁ ଯିବି।
ମନୋଜ ଯିବା ପରେ ପଡ଼ୋଶୀରୁ ଗୋଟିଏ ରାଜନ ନାମକ ପୁଅ ମନୀଷ ପାଖକୁ ଆସେ।
କେମିତି ଅଛ ମନୀଷ ଭାଇ? ଆରେ ରାଜନ, ଆସ ଆସ। ଭାଇ, ମୁଁ ଆପଣଙ୍କ ପାଇଁ ଏ ବହି ଆଉ ଖବର ଆଣିଛି, ଏଇ ନିଅନ୍ତୁ। ଆରେ ବାह, ଇଏ ତ ବିଜନେସ୍ ଉପରେ ଲେଖା ହେଇଥିବା ବହି। ହଁ ଭାଇ, ମୁଁ ଏକୁ ପଢ଼ି ସାରିଛି, ବହୁତ ବଢ଼ିଆ ବହି। ଆଉ ତମେ କିଛି ଖବର କଥା କହୁଥିଲ? ଆରେ ହଁ ଭାଇ, ଆମ ସହରକୁ ସାର୍କ ଟ୍ୟାଙ୍କ ବାଲା କିଛି ବିଜନେସ୍ ପ୍ରତିଯୋଗିତା ନେଇକି ଆସୁଛନ୍ତି। ଏଥିରେ ଯେ ସବୁଠୁ ଭଲ ବିଜନେସ୍ ଆଇଡିଆ ଦବ ସିଏ କମ୍ପିଟିସନ୍ ଜିତିଯିବ, ଆଉ ଜିତିବା ବାଲାକୁ 50 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଇଏ ତ ବହୁତ ବଢ଼ିଆ ଖବର। ହେଲେ ମୁଁ ଏଥିରେ କ'ଣ କରିପାରିବି? ଭାଇ, ଆପଣ ଜିତିପାରିବେ, ଆପଣଙ୍କ ପାଖରେ ତ ବହୁତ ବିଜନେସ୍ ଆଇଡିଆ ଅଛି। ଭାବନ୍ତୁ, ଯଦି ଆପଣ ଜିତିଯିବେ ତାହେଲେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଇଯିବ। ଠିକ୍ ଅଛି, ମୁଁ ପ୍ରତିଯୋଗିତାରେ ଭାଗ ନେବି।
ବିଜନେସ୍ ପ୍ରତିଯୋଗିତା ଜିତିବା ପାଇଁ ମନୀଷ ବହୁତ ପରିଶ୍ରମ କରୁଥାଏ। ଆଉ ଦିନେ ସାର୍କ ଟ୍ୟାଙ୍କ କମ୍ପିଟିସନକୁ ନେଇକି ସହରକୁ ଆସିଯାଆନ୍ତି।
ନମସ୍କାର ସାର୍। ନମସ୍ତେ। ଆପଣ ନିଜର ପରିଚୟ ଦିଅନ୍ତୁ। ସାର୍, ମୋ ନାଁ ହେଉଛି ମନୀଷ, ମୁଁ ପାର୍ଲେଜି ବିକ୍ରି କରେ। ତାହେଲେ ଆପଣ ଏଠାକୁ କେଉଁ ବିଜନେସ୍ ଆଇଡିଆ ନେଇକି ଆସିଛନ୍ତି? ସାର୍, ମୁଁ ହାଇଜେନିକ୍ ବିସ୍କିଟ୍ ବନେଇବାର ଆଇଡିଆ ନେଇକି ଆସିଛି। ମୋ ବିସ୍କୁଟର ସବୁ ଉପାଦାନ ଅର୍ଗାନିକ୍ ଏବଂ ଭିଟାମିନରେ ଭରପୁର। ଏମିତି ବିସ୍କିଟ୍ ତ ଅନ୍ୟ କମ୍ପାନୀ ବି ବନାଉଛନ୍ତି, ଆପଣଙ୍କ ବିସ୍କିଟ୍ରେ ଆଉ କ'ଣ ଅଲଗା ଅଛି? ସାର୍, ମୋ ବିସ୍କିଟ୍ ଖାଇବା ବାଲା ପିଲା ପଢ଼ାରେ 1 ନମ୍ବର ଆସିବ, ସବୁବେଳେ ଭଲ ନମ୍ବରରେ ପାସ୍ କରିବ। Very good.
ବିସ୍କୁଟ ଖାଇବା ପରେ ପିଲାଙ୍କ ମଧ୍ୟରେ ସୁପରମ୍ୟାନ ଭଳିଆ ଶକ୍ତି ଆସିଯିବ। ସେ କାହାକୁ ବି ଡରିବ ନାହିଁ। ରାତିରେ ଏକୁଟିଆ ୱାସରୁମ୍ ବି ଯାଇପାରିବ। ବାଃ, ଇଏ ତ ବହୁତ ବଢ଼ିଆ କଥା। ଆଉ ବିସ୍କିଟରେ ବହୁ ମାତ୍ରାରେ ଗ୍ଲୁକୋଜ ଆଉ ଭିଟାମିନ୍ ହେବା ଯୋଗୁଁ ବିସ୍କୁଟ ଖାଇବା ବାଲା ପିଲା ଡାଇନାସର ଆଉ କିଙ୍ଗକଙ୍ଗ ସାଙ୍ଗରେ ବି ଲଢ଼ିପାରିବ।
ମନୀଷର ବିସ୍କିଟର ଫର୍ମୁଲା ଦେଖିକି ସାର୍କ ଟ୍ୟାଙ୍କରେ ଆସିଥିବା ଜଜ୍ମାନେ ଆଚମ୍ବିତ ହୋଇଯାଆନ୍ତି। ତାପରେ ଜଜେସ୍ ବହୁତ ପ୍ରତିଯୋଗୀମାନଙ୍କର ବିଜନେସ୍ ଆଇଡିଆକୁ ଶୁଣନ୍ତି, କିନ୍ତୁ ତାଙ୍କୁ ମନୀଷର ବିସ୍କିଟ ପ୍ରଡକ୍ଟ ହିଁ ସବୁଠୁ ଭଲ ଲାଗିଲା।
ହଁ ତ ଦର୍ଶକମାନେ, ଏବେ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ। ଆଜିର ପ୍ରତିଯୋଗିତାର ୱିନର ହେଉଛନ୍ତି ପାର୍ଲେଜି ବାଲା ମନୀଷ। ଆଉ ମନୀଷକୁ ଆମ ତରଫରୁ 50 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଆଉ ଯଦି ମନୀଷ ଚାହିଁବେ ତ ଆମେ ତାଙ୍କ କମ୍ପାନୀରେ 5 କୋଟି ଟଙ୍କା ଇନଭେଷ୍ଟ କରିପାରିବୁ। ପାର୍ଟନର ହେବା ପାଇଁ ରାଜି ଅଛୁ।
ଏହା ଶୁଣିକି ମନୀଷ ବହୁତ ଖୁସି ହେଇଯାଏ।
କ'ଣ ତୁମେ ଆମ ଅଫରରେ ରାଜି ଅଛ? ଆଜ୍ଞା, ମୁଁ ରାଜି ଅଛି।
ମନୀଷ ନିଜର ପାଠ ପଢ଼ିବାର ଲଗ୍ନ ଆଉ ଜ୍ଞାନ ଯୋଗୁଁ ବହୁତ ବଡ଼ ମଣିଷ ହେଇଗଲା। ଯିଏ ପାଠ ପଢ଼େ ତା ପାଖକୁ ସଫଳତା ନିଜେ ନିଜେ ଚାଲିକି ଆସିଥାଏ। ଆଉ ମନୋଜ ମଧ୍ୟ ଏବେ ବିସ୍କିଟ ଖାଇକି ପ୍ରତିଦିନ ପଢ଼ିବାକୁ ଲାଗିଯାଏ। ଆଉ ଦୁଇ ଭାଇ ଖୁସିରେ ରୁହନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।